ଲୋକମାନେ ସିଜନ ଲୋକମାନେ।
ଇଆଡ଼େ ମୋର 10 ଏକର ରୁପି ଥିଲା।
ନାଇଁ, ଏମାନେ ସାଇଡରୁ ଦରଖାସ୍ତ ପଡ଼ିଯିବାର କଥା କି ନାଇଁ?
ରୁପଲା ଚାଷଟା
ଯାର ଯାର ଚାଷ ନଷ୍ଟ ହେଇଛେ, ସେ ଚାଷୀ ମାନେ ଗୋଟେ ଆପ୍ଲିକେସନ ଗୋଟେ ଡିଡିଏ କେ କର, କଲେକ୍ଟର କେ କର, ଆଉ କପି ମାନେ ସବକେ ଦିଅ, ଡିଡିଏ, ଏଗ୍ରିକଲଚର, ତହସିଲଦାର ପର୍ଯ୍ୟନ୍ତ କପି ଦିଅ, ସାତ ଆଠଟା କପି ଦିଅ।
ସେଟା ଦିଆ ହେଇছে, ସେମାନେ ଆସବାନି କି ଶୁଣବାନି କି।
ନାଇଁ ଦିଆ ହବାର ତ ବୋଲୁଛ ନା?
ନାଇଁ,
ନାଇଁ, ହେଟା ତ ଆମେ ପଠାମା, କିନ୍ତୁ ତମେ କେତେବେଲେ ପାଇସି ମନେ ରଖିଥିବ। ଟୁଣେ କହିଦେଲେ ନାଇଁ ହୁଏ। ମୁଇଁ ଲେଖି କରିଦେସି, ବସସି, ଇନ୍ସପେକ୍ସନ କରେସି, ରିପୋର୍ଟ କରେସି, ଦୁନିଆ ଭରର ହେଲା ପରେ ମଞ୍ଜୁର ହେସି। ଆର୍ ପଇସା ଯଦି ମଞ୍ଜୁର ନାଇଁ ହେବା, ଟୁଣେ ଟୁଣେ ନାଇଁ ହୁଏ।
ହଁ, ଲିଖିତ ଆକାରରେ ଦିଆଯିବାର। ହଁ, ଲିଖିତ ଆକାରରେ ଦିଆଯିବାର।
ଆର୍ ଗୋଟେ ସମସ୍ୟା।
ସର୍ଭେଟେ କର।
ସର୍ଭେ କରିଦେବା ଆପଣ।
ପୁରା ଗୋଟେ ସର୍ଭେ କରବେ, ଯେନ୍ଟା ଦାଦା ବନବାସ କହୁଛନ୍, ସେମାନେ ଚେକଲେ।
ହଁ।
ପାଣି କାଁଜେ ଏତେ ଜୋରରେ ୱାଟର ଲଗିଂ ହଉଛେ, ଆର୍ 6 ଫୁଟ ପାଣି କାଁଜେ, ତାର ପରମାନେଣ୍ଟ ବ୍ୟବସ୍ଥା ନାଇଁ କଲେ ନାଇଁ ହୁଏ। 24 ଘଣ୍ଟା ବର୍ଷା ହେଲେ ତ ଏନ୍ତା ହେଇଯାଉଛେ।
ହଁ। ବେଲେ ଆମର
ତ ଆମେ ଏବେ କହବା ଅପେକ୍ଷା ସର୍ଭେ କରି କରି କଲା ବେଲେ ସେମାନେ କହିବେ, ସମସ୍ତଙ୍କୁ ଚାଷୀ କହିବେ, ଯଦି ପ୍ରାଇଭେଟ ଜମି ଅଛେ, ନାଲାର ଜମି ଯେତ୍କି ଥିଲା ସେତ୍କି ବାହାର କରବେ।
ହଁ, ହଁ।
ହଁ। ଆଗରୁ ଯେନ୍ ନାଲା ଯେତ୍କି ଜାଗା ଥିଲା, ସେଟା ବାହାରି ଗଲା ପରେ ଆର ଅସୁବିଧା ନାଇଁ, ପାଣିଟା ସର୍ଟ
ନାଇଁ, ନାଇଁ, ପ୍ରାଇଭେଟ ଜମି କେ ଯଦି କରିଛନ୍ ବେଲେ ତାଙ୍କୁ କମ୍ପେନସେସନ ଦିଆହେବା।
ମାଟି ସବୁ ନାଲାରେ। ସେ ମୁସନ ଅଛେ। ବରିଆ କୋଟା ଠାରୁ, ବରିଆ ଭାଗ ଠାରୁ ଅଛେ। ମୁଇଁ ନାପିଛେ।
ଟ୍ରାକ୍ଟର ସେ ଟିକେ ଟିକେ ମାରିଲା ବେଳକୁ ନାଲା ଛୋଟ ଛୋଟ।
ନାଇଁ, ନାଇଁ, ବେଶୀ କରି ଆମର କେନ୍ଦୁପାଟି ଚାଷୀ ମାନେ ନା ବେଶୀ ଖରାପ। ଆମର ଟିକେ ପ୍ରେସ୍ କର, ସେମାନେ ଆସନ୍, ନାଇଁ ନାଇଁ ଆସନ୍, ଆସନ୍, ଲେଖାପଢ଼ା କରୁନ୍, ବୁଲି ବୁଲି।
ଏ ସାଇଡଟା ଟିକେ ଦେଖ ତ।
ଏଇଟା, ହଁ, ଏଇଟା ଦେଖ।
ସେ ଲାଷ୍ଟ ପର୍ଯ୍ୟନ୍ତ।
ଏଇଟା ଜଣା ପଡୁଛି। ଏଇଟା ଉପରେ ସିରେ 100 ହେବା ଏଟା।
ଯେତେ ଚାଷ କଲେ ବି କାଏଁ ଯେ ଏବେ ରୁଇ ଦେଲେ ସେ ପାଣି ତ ନାଇଁ ଉଠବା, ଆର୍ ଫେର୍ କୁଇ।
ଆପଣ ଟିକେ ପ୍ରେସ୍ କର।
ଆଜି ଲେଖ। ଗୋଟେ କପି ମତେ ଦେଇଦେବ। ତୁମର ବି ଦେଲେ ବି ପାଇବି।
ଯେତିକି ଜାଗା ଅଛି, ପୁରା ସବୁ ଯାକ ବନ୍ୟାରେ ତାମାନେ ଭାସିକିରି ପୁରା କିଛି ବି ଚାଷ ନାଇଁ। କେତେ ଏକର ଭୋଜପୁର ଡିଷ୍ଟ୍ରିକ୍ଟ ଏଇଟା ସବୁଟା ଚାଷ କେତେ ଦୂର? ଏଇଟା ପୁରା ଗାଁ, ଏଇଟା ଗାଁ ପାଖାପାଖି। ହଁ, ପୁରା, ପୁରା। କେନ୍ଦୁପାଟି ତୋରା ଗାଁ ଲାଗିକରି ଏକଦମ ପୁରା।
7 ଫୁଟ।
7 ଫୁଟ, 7 ଫୁଟ ପାଣି, 7 ଫୁଟ ପାଣି, 7 ଫୁଟ ପାଣି।
ମାନେ ହାରାହାରି କେତେ ହଜାର ଏକର ଜମିରେ ଏଇ ଯେନ୍ ଚାଷ?
ହଁ, ତାଙ୍କର ଅଧିକ ଅଛି। କମ ସେ କମ 150 ଖଣ୍ଡେ।
ବରଷ ପାଖାପାଖି ହେଇଆସୁଛି।
ନାଇଁ, ନାଇଁ ହେବାର ସାର୍। 4 ମାସ।
ଗଲା ଟିକେ ଭେଟ ଦେଲୁ।
ହଁ, ହେଟା ଟିକେ।
ସେ ଗୋଟେ ଆମର ପାର୍ଟିର ଗୋଟେ ପୁରା
ଆଜ୍ଞା, ଏଇଟା ଗୋଟେ ଦୁଃଖର ବିଷୟ। ଆରୁ ଆମେ ଆପଣମାନକେ କି ସରକାରକେ ବି ଆପ୍ଲିକେସନ ଦ୍ୱାରା ଜଣାବାର୍ ଲାଗି ବି ଆମକେ ଆମର ଇଚ୍ଛା ତାର ମାନେ କମିଗଲାନ। କାଁ କରି ଆପ୍ଲିକେସନ କରୁଛୁ, ଇନ୍ସୁରାନ୍ସ ବାନ୍ଧୁଛୁ, କେତେ କଥା କରୁଛୁ, ତ ଆମର କୌଣସି କଥା ନେଇ ଦେଖୁନ୍, ଗଲା
ଲିଖିତ ଆକାରରେ ଦେଲେ ନାଇଁ, ଆର୍ ମୌଖିକ ଆକାରରେ କହିଲେ ବି।
15, 16, 17, 18 ଆମ କେନ୍ଦୁପାଟିରେ 82% କ୍ରପ୍ କଟିଂ ରିପୋର୍ଟ ବାହାରିଥିଲା। କେବଳ ମାତ୍ର, ହଁ, ହଁ, 82%।
17, 18।
ଏବେ ବି ଆପଣ ଅଫିସ ମହଲରେ ଇନକ୍ୱାରି କରୁନ୍, ତହସିଲ
82% ଡ୍ୟାମେଜ ବାହାରିଥିଲା।
ଡ୍ୟାମେଜ ବାହାରିଥିଲା। ତାକେ ଆମକେ ଥପାଥୁନା କଲେ ଆର୍ କେବଳ ମାତ୍ର 19% ଯେ କିଏ ପାଇଲା, କିଏ ନାଇଁ ପାଇଲା। ପ୍ୟାକେଜ ହିସାବେ ଦେଲା ଯେ ଆଜ୍ଞା, ଇଟା ସେ ଆମେ ଭାତ ଶାଗ ଦେଇକରି ଖଟା ଖଣ୍ଡେ ଖଣ୍ଡେ ନେଇ ଦେସୁଁ। ଖଟା ଟିକେ ଟିକେ, ତେତେଲ ଆଚାର ଟିକେ ଟିକେ ଦେଲା।
ହଁ, କାହାର 1000, କାହାର 500,
600।
19%
400, 300, 200। ଆଜିକାଲି ଆଜ୍ଞା, ସରକାର ଗୁଟେ ଏଡ଼େ ବଡ଼ ଭାରତ ସରକାର ଆମକେ ଗୁଟେ ଗୁଟେ ଚାଷୀକେ ଆମେ ହଲ୍ ଧରି ଗଲେ ଦିନକେ 500 ଟଙ୍କା ଦଉଛୁ। ଏଡ଼େ ବଡ଼ ସରକାର ଚାଷୀକେ ସହାୟତା ଆମକେ ଯେନ୍ 300, 200 ଯେନ୍ ଦେଇଛେ, ଲଜ୍ଜାହୀନ କଥା ଆଜ୍ଞା ଏଇଟା। ଆଗୁ ଯେତେବେଲେ ଶିବ ପଟ୍ଟନାୟକ ଆର୍ ଭକ୍ତ ଦାସ ଥିଲା ବେଲକେ ଆମେ ଦଦା ଭାଇ ଗଲା ବୋଲି ପୁରୁଣା କିନ୍ତୁ ଏ ଭକ୍ତ ଦାସ ଆମକୁ ଚିହ୍ନବା। ଆର୍ ଗୋଟେ କଥା ବି ଆଜି ମୁଇଁ ନାଇଁ, ନାଇଁ, ଆର୍ ଗୋଟେ କଥା ମୁଇଁ ଚେତେଇ ଦଉଛେଁ, ଆର୍ ଗୋଟେ କଥା ଆପଣ କେତେ।
ନାଇଁ ତ ତମକେ ଦେଖବାର୍ ପଡ଼ବା ଯେ ଯେତେବେଳେ ତମର MLA ଥିଲି ସେତେବେଳେ ବାରମ୍ବାର ଫେର କଳାହାଣ୍ଡିର MP ହେଲି, ଆସବାଟା ଟିକେ କମିଗଲା, ଫେର ଓଡ଼ିଶାର ନେତା ହେଲି।
ହଏ ହଏ ହଏ। ହଁ ହଁ। ଆମେ ଯେତେବେଳେ କଂଗ୍ରେସ ସରକାର ଥିଲା, ଗୋବର୍ଦ୍ଧନ ଦାସ ଆମର MLA ଥିଲେ, ଆମେ ବଢ଼ିଆ ଭାବେ ଇନ୍ସୁରାନ୍ସ ପାଇଥିଲୁ ଆମେ।
ଫେର ଆମେ UPA ସରକାରରେ ଆମେ 72,000 କୋଟି ଟଙ୍କା ଛାଡ଼ିଲୁ।
12,000।
ହଁ ହଁ ହଁ
ତମର ଯେତେ ଇନ୍ସୁରାନ୍ସ ନାଇଁ କରଉଥି ଚାଷୀ ମନକେ, ବ୍ୟାଙ୍କ ମନକେ ଖୁଲେଇ କରି ଆର୍ 15 ଦିନ ବଢେଇ କରି ସବକର ଇନ୍ସୁରାନ୍ସ କରି 2012ରେ।
ହଁ ହଁ ହଁ
ହେଁ, ଆର୍ ସବୁ ପଇସା ପାଇଲ। କଳାହାଣ୍ଡି ଚାଷୀ 150 କୋଟି ଟଙ୍କା ପାଇଲା।
ହଁ
MLA ବୁଲି କରି ସେ ସମୟରେ ସବୁ ବ୍ୟାଙ୍କ ମନକେ ଚାଷୀ ମନକେ ନେଇ କରି ଇନ୍ସୁରାନ୍ସ କରିବାରେ ଦିଲ୍ଲୀରୁ ମୁଇଁ ମିଆଦ ବଢେଇ ଦେଲି, ପ୍ରାଇମ ମିନିଷ୍ଟର କେ କହି କରି, ଫାଇନାନ୍ସ ମିନିଷ୍ଟର କହି କରି। ଓଡ଼ିଶାରେ ଗୋଟେ ଟଙ୍କା ନାଇଁ ପାଇଥିତା, ମୁଇଁ ଲଢ଼ଲି ବୋଲିକିରି ଦିଲ୍ଲୀରେ 657 କୋଟି ଟଙ୍କା ଓଡ଼ିଶାକେ ମିଳିଲା। ସେ ଭିତରୁ 150 କୋଟି ଟଙ୍କା କେବଳ କଳାହାଣ୍ଡି ପାଇଲା। ଆର୍ ଆମେ MLA MP ଭିତରେ ସାମଞ୍ଜସ୍ୟ ଥିଲା, ଆମେ ରଖିକିରି କାମ କରୁଥିଲୁ। କେତେବେଳେ MLA ଆଉଥିଲା, କେତେବେଳେ MP ଆଉଥିଲା। ଆମେ ନେଇ ଆସି ପାରିଲେ ବି ଚାଷୀ ଗୋଟେ ଏଇଠାନୁ ବି ଫୋନ କରି କଥା ହଉଥିଲା ଭକ୍ତ ଦାସ ଦିଲ୍ଲୀରେ ଥିଲା, ଆଜ୍ଞା ଆମର ଗାଁର ଚାଷ ଏନ୍ତା ହେଇଗଲା, ଆଜ୍ଞା ବ୍ୟାଙ୍କ ବାଲେ ଆମକେ ଏନ୍ତା କରୁଛନ୍, ଇନ୍ସୁରାନ୍ସ ବାଲେ ଏନ୍ତା କରୁଛନ୍। ଆଜିକାଲି ନେତା ଫୋନ ଉଠଉଛନ୍ତି ଆଜ୍ଞା? ମୁଇଁ ତ ଆମେ ତ କେତେ ରାଗି ଲୋକ, ଗାଁ ଗଣ୍ଡାରେ କେତେ ଲୋକମାନେ ମୋର ସଙ୍ଗେ ବୁର୍ଲି ହେସନ୍ କହ ତ?
2 ମାସ ଦିନ କେତେ ଆଜ୍ଞା।
ବୁରୁଛନ୍ ବି, ବୁରୁଛନ୍ ବି। ଆମର ମଦୁଆ ଗଞ୍ଜିଆ ମାନେ ବି ଆସିକରି ଓଲେଇ ବେଲେ ବି ହଉଛନ୍। ଆମେ ରାଗୁଛୁ କି?
କାଇଁ ରାଗବ?
କାର ଉପରେ ରାଗୁ? କଥା ହଉଛେ କାର ଉପରେ ରାଗୁ?
କାର ଉପରେ ରାଗବ?
ଏ ତ କଳାହାଣ୍ଡି ମାଟି, ଆମର ଲୋକ ତ ସିଧା ସାଧା ଲୋକ,
ସାର୍, ତମର
ବାଏ।
ଇଚ୍ଛା ଲାଗଲା ଦୁଇ ଅଖରି ବି କହିଦେବେ, ଯାହା ବି କହିଦେବେ। ଆମେ ତ ଲୋକଙ୍କୁ ସଭ୍ୟ ନାଇଁ ବନେଇ ନାଇଁ, ଆମେ ତ ଆମର ଲୋକକେ ପାଠ ସାଠ ପଢେଇ କରି ବଡ ମଣିଷ ନାଇଁ ବନେଇ ଯେ ଆମକେ ସେ ଅସଭ୍ୟ ଭାଷା ନାଇଁ କହବା ବୋଲିକରି ମାନେ ଅଛି?
ମାନେ ଅଛି କେଁ?
ଶାସନ ଦ୍ୱାରା ଲୋକଙ୍କୁ ସମ୍ପନ୍ନ ବନାଯାଏ। ଆମେ ଲୋକଙ୍କୁ ପାଠ ନାଇଁ ପଢେଇ। ଆମର ବାପ ଦାଦା ମାନେ ତ ପିଲାମାନକେ ବିଡ଼ି ପିଇରେ ବୋଲୁଛନ୍ ତା ନିଜର ପୁଅ। ଆମେ ପାଠ ପଢିଲା ବେଳେ ଯାଉଥିଲୁ ଆମର ସାଙ୍ଗମାନଙ୍କର ଘରକେ, ପିଲାମାନେ ଡାକୁଥିଲେ ଆସରେ ବୋଲିକିରି, ବୁଢା ମାନେ ଡାକୁଥିଲେ, ଦାଦି ମାନେ ବିଡ଼ି ଗୋଟେ ଗୋଟେ ପିଅରେ ବୋଲେ। ଇଞ୍ଜିନିୟର, କଲେକ୍ଟର, ସାହେବ ବାବୁ, ଯେଡ଼େ ବଡ଼ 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 ନେତା ଆମର ସାଙ୍ଗେ ଠିଆ ଉଠି କଥା ହେଇପାରିବେ କି? ଆମେ ଗରିବ ଲୋକ ହେଇପାରବା, ଆମେ ହୁରି ବି ପାରବା, ଝଗଡ଼ା ବି କରିପାରବା।
ଆମେ ସବୁ କରିପାରମୁ, ସବୁ କରିପାରମୁ।
ସେ ପାୱାର ଆମେ ଦେଇଛୁ ଆର୍ ଆମକେ ସେମାନେ ପାୱାର ଦେଇଛନ୍।
ହଁ, ତମେ ଆମକେ ପାୱାର ଦେଇଛ, ଆମେ ତମକେ ପାୱାର ଦେଇଛୁ।
ଆଜି ଗୋଟେ ମଳିମୁଣ୍ଡିଆ ଖଟିକିଆ ଗରିବ ଲୋକ ଗୋଟେ ହଉ କି ଚାଷୀ ଗୋଟେ ହଉ, ଗୋଟେ ସମୟରେ ମେଜରିଟି ତ ଭୋଟ ଦେଲା କିନ୍ତୁ ଗୋଟେ ଲୋକ ଜିତସି ନା।
ହଁ ହଁ ହଁ।
ତ ମେଜରିଟି ଭୋଟ ଦେଲା ପରେ ଆମେ ଜିତୁଛୁ। ଜିତିଲା ପରେ ସେ କାଲକେ କାମ କାଣା ଭୁଲ ଭଟକା କରମୁ ବି, ଆମେ ଦେଖି ନାଇଁ ଗଲୁ ବି, ତାର ସେ ମନରେ ଆଶା ଥିବା ଯେ ମୁଁ ଆଇଲେ ଦେଖମି, ମୁଁ କଥା ପଦେ କହିମି, ଆର୍ ନାଇଁ ଗଲା ବେଲେ ସେ ହୁରବା ପୁନି।
ଦେଖ ଦେଖ,
ଆମେ ଭୁଲ କଲେ ହୁରବ, ଆର୍ ଆମ ଠାନୁ ଯାହା ଆଶା କରୁଥିବ ନାଇଁ ପାରଲେ ହୁରବ,
ହେଲେ ଦୂର ଦେଖି।
ନାଇଁ, ହଁ, ରାଇଟ୍ କଥା, ରାଇଟ୍ କଥା, ରାଇଟ୍ କଥା।
ଆର୍ ଆମେ ଖରାପ ଲୋକ ହେଲେ ବି ହୁରବ। ଆମେ ତମର କିଛି ମଙ୍ଗଳ ନାଇଁ କରିପାରୁ, ଆମେ କାହାର ବି କିଛି ମଙ୍ଗଳ ନାଇଁ କରିପାରୁ।
ଏଇ ପ୍ରଭାତ, ପ୍ରଭାତ।
ଗୋଟେ ଲୋକ 1.5 ବର୍ଷ ହେଲା ବିକଲାଙ୍ଗରେ ପଡ଼ିକରି ନାଇଁ ଉଠବା।
ସେଟା ହେଲା କଥା।
ସେ ଲୋକକେ ଇ ସରପଞ୍ଚ କି ଆମର ୱାର୍ଡ ମେମ୍ବର କି ଆମର ସରପଞ୍ଚ ନାଇଁ ଦେଖବା।
ନାଇଁ ଦେବାଟା
ରଖୁଥିଲେ ଆଜ୍ଞା, ଖଟେ ପଡ଼ିছে।
ଆଜି ପଚର, ଆପଣ ଗାଁ ଲୋକ ପଚର।
ଗୁଟେ ଲୋକ
କାଲି
ଗୋଟେ ଲୋକ ନିରୀହ ପୁଲି
ନିରୀହ
କାଲି ସରପଞ୍ଚ କହୁଛନ୍ ସାର୍ ଯେ ମତେ ବିଡିଓ ଲୋକେ
ପୁଛି ତାଙ୍କର
ନିରୀହ ଲୋକେ
ଯା ତୋର କାଗଜ ପତ୍ର ନେଇ ଆସିଲା ବୋଲି କହିବା କେ ସାର୍ ଆର ପାରେ ମୁଇଁ ଏଇଟା କାଲି 100 ଟଙ୍କା କାଗଜ ପତ୍ର ଦେଇକରି ଆରୁ ରେଡି କରିଛେ।
ରଖୁଛେ, ଖୁବ ଗୁଲଗୁଲା ହେଇଯାଉଛି ଆଜ୍ଞା।
ମୁଇଁ ବେଶୀ ଗୁଲଗୁଲା ସାର୍, ବହୁତ ଗୁଲଗୁଲା ରହିକରି ମୋର
ଗୋଟେ ଲୋକ ଆଜ୍ଞା ତାର ଘର ଚଲିନ ଦିଏନି। ଯେ ତମର କାଗଜ ପତ୍ର ଦେଇଛ କେ?
ଦେଇ ଦିଆ ହେଇଛି ସାର୍।
କେନେ ବିଡିଓ ପାଖେ ଦେଇଛ?
ସରପଞ୍ଚ କେ ଦିଆ ହେଲା ସାର୍, ସେ କାହାକେ ଦେଇଛନ୍ ଯେ ମୁଇଁ ନି ଜାଣେ। କାଲି ମତେ ବିଡିଓ ପାଖେ ଯା ବୋଲିକରି ପଚରାଉଛନ୍।
କାଗଜ ପତ୍ର ଦେ।
କାଗଜ ପତ୍ର ଏଇଟା ସବୁ ସାର୍ କାଲି ଜାରି
ଜେରକ୍ସ କାଗଜ ପତ୍ର
ସବୁ ଜାରେକ୍ସ କରିଛି। ହଇ ନାଇଁ ଆସିବାର ସାର୍, କାଲି ଏଇଟା କରିବି।
ଦୁଇ ସେଟ୍ ଅଛି। ଏଟା ଦୁଇ ସେଟ୍ ଅଛି ତ?
ହଁ ଆଜ୍ଞା,
ହଁ, ଦି ସେଠି
ଗୋଟେ ସେଟ୍।
ଏ ଭକ୍ତଦା କଥା ହେବେ।
ନା କାଣା ଏଇଟା?
ବିଡିଓ କାଣା
ମୋର
ଏ ବୋ ରାଜା ଗର୍ତିଆ,
ଦରକାର? ରାଜା ଗର୍ତିଆ।
ରାଜା ଗର୍ତିଆ, ଲତା ଗର୍ତିଆ।
ଇନ ଅଛି ନା ସାର୍, ସବୁ କରିଛି।
ଲତା ଗର୍ତିଆ, ଲତା ଗର୍ତିଆ।
ଏ କେନ୍ଦୁପାଟି ଗାଁରେ ଅଛନ୍ ଲତା ଗଡ଼ତିଆ ଆଉ ରାନୀ ଗଡ଼ତିଆ। ଏମାନେ
ଦୁଇ ସେଟ୍।
ବହୁତ ବର୍ଷ ହେଲାନ ଏମାନେ ବିଜୁ ପଟ୍ଟନାୟକ ଖଟରେ ପଡ଼ିଛି, ଉଠି ନାଇଁ ପାରବାର।
ଖଟରେ ପଡ଼ିଛ।
ବହୁତ ବର୍ଷ ହେଲା ଏମାନେ ମାଗୁଛନ୍, ପଞ୍ଚାୟତ କେ ଦେଇଥିଲେ, ଏମାନେ ଡକୁମେଣ୍ଟ ମାନେ ନେଇ କରିବି ଏବେ ପର୍ଯ୍ୟନ୍ତ କିଛି ନାଇଁ କରାଯିବ।
କାଲି ଯିବେ କେ ବୋଲି ପଚାର।
ଆଜ୍ଞା, ଏଇଟା ଟିକେ କରିଦେବେ ଆଜ୍ଞା।
କାଲି ଯିବେ କେ ବୋଲି କହିଲେ।
କାଲି ପଠଉଛି, କାଲି। ହଁ, ଠିକ ଅଛି। ହଁ ହଁ, ନମସ୍କାର। ହଁ, ଆଉ ତୁଇ ବସ୍ ଭଡ଼ା କରି ଯିବୁ?
ଠିକ ଅଛି, ତମେ ଆସ, ମତେ ଭେଟବ।
ଠିକ ଅଛି ସାର୍।
ବସ୍ ଭଡ଼ା କରି ଯିବୁ?
ବସ୍ ନା ନେଇ ଯାଇପାରେ ସେ ତାର ଲୋକ।
ହଁ, ସେଟାକେ କେନ୍ତା କରି ଗାଁ ଲୋକ ହେଲ୍ପ କରିଦେବ।
ଆଜ୍ଞା, ଖଟେ ଉଠି ନାଇଁ ପାରବା।
ସେ